ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାରେ ଦୁର୍ନୀତି ବିଷୟରେ। ଦେଖନ୍ତୁ, ଏ ଶବ୍ଦଟା ଆମେ ସମସ୍ତେ ଶୁଣିଛେ, ବହୁତ ଥର ଶୁଣିଛେ, କିନ୍ତୁ କେବେ ଭାବିଛେ ଏହାର ଗଭୀରତା କେତେ? ଏଇଟା ଖାଲି କିଛି ଲୋକଙ୍କର ଲାଞ୍ଚ ନେବା କଥା ନୁହେଁ ନା, ଏହା ଏକ ପୂରା ସିଷ୍ଟମର ସମସ୍ୟା, ଯାହା ଆମ ରାଜ୍ୟର ବିକାଶକୁ ପଛକୁ ଟାଣୁଛି ଆଉ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ତେବେ ଚାଲନ୍ତୁ, ଆଜି ଏହି ଜଟିଳ ସମସ୍ୟାର ଚେର ପର୍ଯ୍ୟନ୍ତ ଯିବା।
56%, ଏଇ ସଂଖ୍ୟାଟାକୁ ଟିକେ ମନେ ରଖନ୍ତୁ। ଏହା କୌଣସି ସାଧାରଣ ପରିସଂଖ୍ୟାନ ନୁହେଁ, ବରଂ ଏହା ଏକ ବହୁତ ଚିନ୍ତାଜନକ ସଂଖ୍ୟା। ଆଉ ଏହା ଓଡ଼ିଶାର ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସନ୍ତୁ ଜାଣିବା ଏହି ସଂଖ୍ୟା ପଛର ସତ୍ୟ କ'ଣ।
ଆଉ ସତଟା ହେଉଛି ଏଇଆ। 2025ର ଏକ ରିପୋର୍ଟ କହୁଛି, ରାଜ୍ୟର 56% ମନ୍ତ୍ରୀଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ଏବେ ଭାବନ୍ତୁ, ଯେତେବେଳେ ଆମର ନୀତି ନିର୍ଦ୍ଧାରକମାନଙ୍କ ଉପରେ ହିଁ ଏମିତି ଅଭିଯୋଗ ଥାଏ, ସେତେବେଳେ ପୂରା ସିଷ୍ଟମର ନିଷ୍ଠା ତ ପ୍ରଶ୍ନଘେରକୁ ଆସିବା ସ୍ୱାଭାବିକ।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଦୁର୍ନୀତିର ଅର୍ଥଟାକୁ ଟିକେ ସ୍ପଷ୍ଟ କରିନେବା। ଦେଖନ୍ତୁ, ଏହାର ଅର୍ଥ କେବଳ ଟଙ୍କା ଲେନଦେନ ନୁହେଁ। ଯେତେବେଳେ କେହି ବ୍ୟକ୍ତିଗତ ଫାଇଦା ପାଇଁ ନିଜ ସରକାରୀ ପଦ ବା କ୍ଷମତାର ଭୁଲ ବ୍ୟବହାର କରେ, ସେଇଟା ହେଉଛି ଦୁର୍ନୀତି। ଏଥିରେ ଲାଞ୍ଚ, ପକ୍ଷପାତ, ଭାଇ ଭତିଜାବାଦ ସବୁକିଛି ସାମିଲ।
ଆମ ଆଲୋଚନାର ପ୍ରଥମ ଭାଗରେ ଆମେ ଦେଖିବା ଓଡ଼ିଶାରେ ଦୁର୍ନୀତିର ଆହ୍ୱାନ ପ୍ରକୃତରେ କେତେ ବଡ଼। ଏହା କେବଳ ବଡ଼ ବଡ଼ ସ୍କାମ୍ ଭିତରେ ସୀମିତ ନୁହେଁ, ବରଂ ଜଣେ ସାଧାରଣ ଲୋକକୁ ଦୈନନ୍ଦିନ ଜୀବନରେ ଭୋଗିବାକୁ ପଡ଼ୁଥିବା ହଇରାଣ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି।
ଆଉ ଦେଖନ୍ତୁ, ଏ ସମସ୍ୟା କିଛି ଆଜିକାଲିର ନୁହେଁ। ଏହାର ଚେର ବହୁତ ବହୁତ ଗଭୀର। 2017ର ଏନ୍ସିଆରବି ରିପୋର୍ଟକୁ ଯଦି ଦେଖିବା, ଦୁର୍ନୀତି ମାମଲାରେ ଓଡ଼ିଶା ପୂରା ଦେଶରେ ଦ୍ୱିତୀୟ ସ୍ଥାନରେ ଥିଲା। ଦ୍ୱିତୀୟ ସ୍ଥାନ! ଏଥରୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ଯାହା ସବୁ ଘଟୁଛି, ସେଟା ଗୋଟେ ବହୁତ ପୁରୁଣା ଆଉ ବ୍ୟବସ୍ଥିତ ରୋଗର ଲକ୍ଷଣ ମାତ୍ର।
ଆଉ ଏହି ସମସ୍ୟା ଆଜି ବି ଜାରି ରହିଛି। ଖୁବ୍ ନିକଟରେ 2025ରେ ଘଟିଥିବା କିଛି ଘଟଣାକୁ ଦେଖନ୍ତୁ। ଜଣେ ଓଏଏସ୍ ଅଫିସର ଲାଞ୍ଚ ନେଇ ଧରାପଡ଼ିଲେ। ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ହେରଫେର ସାମ୍ନାକୁ ଆସିଲା। ଏପରିକି ନକଲି ଭିଜିଲାନ୍ସ ଅଫିସର ସାଜି ଲୋକେ ଚାନ୍ଦା ଆଦାୟ କଲେ। ଏସବୁ ଘଟଣା ଦେଖାଉଛି ଯେ ଦୁର୍ନୀତି ପ୍ରଶାସନର ପ୍ରତିଟି ସ୍ତରରେ ବ୍ୟାପିଯାଇଛି।
ତେବେ ପ୍ରଶ୍ନ ଉଠୁଛି, ଏହି ଦୁର୍ନୀତିର ଚେର ଏତେ ମଜବୁତ କେମିତି? କାହିଁକି ଏହା ଆମ ସିଷ୍ଟମରୁ ସହଜରେ ଯାଉନାହିଁ? ଚାଲନ୍ତୁ, ଏହାର ମୂଳ କାରଣଗୁଡ଼ିକୁ ଟିକେ ଖୋଜିବା। ଦେଖନ୍ତୁ, ପ୍ରଥମ କାରଣଟା ହେଉଛି ଆମର ଦୁର୍ବଳ ସଂସ୍ଥାଗୁଡ଼ିକ। ଯେଉଁ ସଂସ୍ଥାମାନଙ୍କୁ ଦୁର୍ନୀତି ରୋକିବାର ଦାୟିତ୍ୱ ଦିଆଯାଇଛି, ସେମାନେ ନିଜେ ରାଜନୈତିକ ଚାପ ଆଉ ପଇସାର ଅଭାବରେ ଦୁର୍ବଳ ହୋଇଯାଇଛନ୍ତି। ଏହାର ଫାଇଦା ଉଠାଇ ଜଟିଳ ସରକାରୀ ନିୟମ ଆଉ ଅଫିସରମାନଙ୍କର ମନମୁଖୀ କ୍ଷମତା ଦୁର୍ନୀତି ପାଇଁ ବାଟ ଖୋଲିଦେଉଛି।
ଆଉ ଗୋଟେ ବଡ଼ କାରଣ ହେଉଛି ରାଜନେତା ଆଉ ବାବୁମାନଙ୍କ ଭିତରେ ଥିବା ସମ୍ପର୍କ ବା ଅସାଧୁ ମେଣ୍ଟ। ଠିକା ଦେବାଠାରୁ ଆରମ୍ଭ କରି ଚାକିରି ଦେବା ପର୍ଯ୍ୟନ୍ତ ସବୁଠି ରାଜନୈତିକ ପୃଷ୍ଠପୋଷକତା କାମ କରୁଛି। ଏହି ମେଣ୍ଟ କେବଳ ଦୁର୍ନୀତିକୁ ବଢ଼ାଉନି, ବରଂ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଢାଳ ହୋଇ ସୁରକ୍ଷା ବି ଦେଉଛି। ଏମିତି ହେଲେ ସାଧାରଣ ଲୋକଙ୍କର ବିଶ୍ୱାସ ତ ଭାଙ୍ଗିବ ହିଁ ଭାଙ୍ଗିବ।
ମନେ ଅଛି, ଆମେ ଆଲୋଚନା ଆରମ୍ଭ କରିଥିଲୁ ସେଇ 56% ସଂଖ୍ୟାରୁ? ଏଇ ଦେଖନ୍ତୁ, ଏଇଟା ହିଁ ସେ ରାଜନେତା ପ୍ରଶାସକ ମେଣ୍ଟର ପ୍ରତିଫଳନ। ଯେତେବେଳେ ଶାସନର ଶୀର୍ଷରେ ବସିଥିବା ଅଧାରୁ ଅଧିକ ଲୋକଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥାଏ, ସେତେବେଳେ ତଳ ସ୍ତରରେ ଦୁର୍ନୀତି ବ୍ୟାପିବାଟା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ଏଇଟା ହିଁ ସମସ୍ୟାର ମୂଳ।
ତୃତୀୟ କାରଣ ହେଲା ସ୍ୱଚ୍ଛତାର ଅଭାବ। ସିଧା କଥା, ଯେତେବେଳେ ସରକାରୀ କାମ ଲୁଚାଛୁପାରେ ହୁଏ, ସେତେବେଳେ ଦୁର୍ନୀତି ପାଇଁ ସୁଯୋଗ ବଢ଼ିଯାଏ। ଆଉ ଏହାର ସବୁଠୁ ବେଶୀ ଶିକାର ହୁଅନ୍ତି ସମାଜର ଦୁର୍ବଳ ଲୋକମାନେ। ସେମାନେ ନିଜର ନ୍ୟାୟ କାମ ପାଇଁ ବି ଲାଞ୍ଚ ଦେବାକୁ ବାଧ୍ୟ ହୋଇଯାଆନ୍ତି।
ଆଚ୍ଛା, ତୃତୀୟ ଭାଗକୁ ଆସିବା। ଏ ଯେଉଁ ଦୁର୍ନୀତି ହେଉଛି, ଏହାର ମୂଲ୍ୟ କିଏ ଦେଉଛି? ଆମ ସମାଜ ଉପରେ ଆଉ ଆମ ବିକାଶ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି? ସବୁଠୁ ପ୍ରଥମ ଆଉ ସିଧାସଳଖ ପ୍ରଭାବ ହେଉଛି ସରକାରୀ ପଇସାର ହେରଫେର। ଆମେ ଦେଉଥିବା ଟ୍ୟାକ୍ସ ଟଙ୍କା ଯାହା ସ୍କୁଲ, ହସ୍ପିଟାଲ ଆଉ ରାସ୍ତା ପାଇଁ ଖର୍ଚ୍ଚ ହେବା କଥା, ତାହା ଦୁର୍ନୀତିର କଳାବଜାରରେ କୁଆଡ଼େ ହଜିଯାଉଛି। ଦ୍ୱିତୀୟରେ, ଲୋକଙ୍କର ସରକାର ଆଉ ପୂରା ବ୍ୟବସ୍ଥା ଉପରୁ ବିଶ୍ୱାସ ଉଠିଯାଉଛି। ଲୋକଙ୍କ ମନରେ ଏକ ନିରାଶା ଭାବ ଆସିଯାଉଛି ଯେ ଏଠି କିଛି ବି ବଦଳିବ ନାହିଁ। ଆଉ ଏ ଭାବନାଟା ଗଣତନ୍ତ୍ର ପାଇଁ ବହୁତ ବିପଜ୍ଜନକ।
ଆଉ ତୃତୀୟରେ, ଦୁର୍ନୀତି ଆମ ସମାଜରେ ଧନୀ ଆଉ ଗରିବ ଭିତରେ ଥିବା ଫାଟକୁ ଆହୁରି ଚଉଡ଼ା କରିଦେଉଛି। ଯାହା ପାଖରେ ପଇସା ଓ ପାୱାର ଅଛି, ସେମାନେ ଫାଇଦା ଉଠାଉଛନ୍ତି, ଆଉ ସାଧାରଣ ଲୋକମାନେ ଆହୁରି ପଛରେ ପଡ଼ିଯାଉଛନ୍ତି।
ଏବେ ଆସନ୍ତୁ ଚତୁର୍ଥ ଭାଗକୁ। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆମ ପାଖରେ କ'ଣ କିଛି ବ୍ୟବସ୍ଥା ନାହିଁ? ଆସନ୍ତୁ ଦେଖିବା ଆମ ପାଖରେ କେଉଁ କେଉଁ ଆଇନଗତ ଅସ୍ତ୍ର ଅଛି।
ହଁ, କାଗଜପତ୍ରରେ ଦେଖିଲେ ଆମ ପାଖରେ ବହୁତ କିଛି ଅଛି। ଓଡ଼ିଶା ଭିଜିଲାନ୍ସ ଅଛି, ଲୋକାୟୁକ୍ତ ଅଛନ୍ତି, ଏପରିକି ଲୋକଙ୍କୁ ଠିକ୍ ସମୟରେ ସେବା ଦେବା ପାଇଁ ଜନସେବା ଅଧିକାର ଆଇନ ବି ଅଛି। କିନ୍ତୁ ପ୍ରକୃତ କଥା ହେଲା, ଏସବୁ ସଂସ୍ଥା ରାଜନୈତିକ ହସ୍ତକ୍ଷେପ ଆଉ ଦୁର୍ବଳ କାର୍ଯ୍ୟକାରିତା ଯୋଗୁଁ ଯେତିକି ପ୍ରଭାବଶାଳୀ ହେବା କଥା ସେତିକି ହୋଇପାରୁନାହାନ୍ତି।
ଆମ ଆଲୋଚନାର ଶେଷ ଭାଗ, ପରିବର୍ତ୍ତନ ପାଇଁ ରୂପରେଖା। ତେବେ ବାଟ କ'ଣ? କେଉଁ ପଦକ୍ଷେପ ନେଲେ ଏକ ଦୁର୍ନୀତିମୁକ୍ତ ଓଡ଼ିଶାର ସ୍ୱପ୍ନ ସାକାର ହୋଇପାରିବ? ଆସନ୍ତୁ ଏବେ ସମାଧାନ ଉପରେ କଥା ହେବା।
ସବୁଠୁ ପ୍ରଥମେ ଆମକୁ ଆମର ପ୍ରହରୀମାନଙ୍କୁ, ମାନେ ଲୋକାୟୁକ୍ତଙ୍କ ଭଳି ସଂସ୍ଥାକୁ ପ୍ରକୃତରେ ସ୍ୱାଧୀନ ଆଉ ଶକ୍ତିଶାଳୀ କରିବାକୁ ହେବ। ସେମାନଙ୍କୁ ପର୍ଯ୍ୟାପ୍ତ ପଇସା ଦେବାକୁ ପଡ଼ିବ, ପୂରା କ୍ଷମତା ଦେବାକୁ ପଡ଼ିବ ଆଉ ରାଜନୈତିକ ଚାପରୁ ମୁକ୍ତ ରଖିବାକୁ ପଡ଼ିବ। ସେତେବେଳେ ଯାଇ ସେମାନେ ନିର୍ଭୟରେ ବଡ଼ ବଡ଼ ମାଛଙ୍କ ଧରିପାରିବେ।
ଆଜିକାଲିର ଦୁନିଆରେ ଟେକ୍ନୋଲୋଜି ହେଉଛି ଏକ ବଡ଼ ଅସ୍ତ୍ର। ଦେଖନ୍ତୁ, ପୁରୁଣା ଅଫିସର ବ୍ୟବସ୍ଥାରେ ବାବୁମାନଙ୍କ ହାତରେ ବହୁତ ପାୱାର ଥାଏ। କିନ୍ତୁ ଯେତେବେଳେ ସେହି କାମ ଡିଜିଟାଲ ହୋଇଯାଏ, ଅନଲାଇନ୍ ହୋଇଯାଏ, ସେତେବେଳେ ମଣିଷର ହାତ କମିଯାଏ ଆଉ ସବୁକିଛି ସ୍ୱଚ୍ଛ ହୋଇଯାଏ। ଏହା ସିଧାସଳଖ ଦୁର୍ନୀତିର ସୁଯୋଗକୁ ବନ୍ଦ କରିଦିଏ।
କିନ୍ତୁ ସବୁଠୁ ବଡ଼ ଶକ୍ତି ହେଉଛନ୍ତି ସାଧାରଣ ନାଗରିକ। ଯେତେବେଳେ ଲୋକେ ନିଜ ଅଧିକାର ବିଷୟରେ ଜାଣିବେ, ସଚେତନ ହେବେ ଆଉ ସରକାରୀ କାମର ହିସାବ ମାଗିବେ, ସେତେବେଳେ ପ୍ରକୃତ ପରିବର୍ତ୍ତନ ଆସିବ। ଗାଁରେ ହେଉଥିବା ରାସ୍ତା କାମର ସାମାଜିକ ଅଡିଟ୍ କରିବା, ଏଇଟା ଏକ ବହୁତ ଶକ୍ତିଶାଳୀ ଉପକରଣ।
ଆଉ ଶେଷରେ ସମସ୍ୟାର ମୂଳକୁ ଯିବାକୁ ପଡ଼ିବ, ଅର୍ଥାତ୍ ରାଜନୀତି ଓ ପ୍ରଶାସନକୁ ସୁଧାରିବାକୁ ପଡ଼ିବ। ଯେଉଁମାନଙ୍କ ନାଁରେ ଗମ୍ଭୀର ଅପରାଧିକ ମାମଲା ଅଛି, ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବନ୍ଦ କରାଯାଉ। ନିର୍ବାଚନୀ ପାଣ୍ଠିରେ ସ୍ୱଚ୍ଛତା ଆସୁ। ଆଉ ଗୋଟେ ଜାଗାରେ ବହୁଦିନ ଧରି ରହି ଦୁର୍ନୀତିର ନେଟୱାର୍କ ତିଆରି କରୁଥିବା ଅଫିସରଙ୍କୁ ନିୟମିତ ବଦଳି କରାଯାଉ। ଏମିତି କିଛି କଠୋର ପଦକ୍ଷେପ ନିହାତି ଜରୁରୀ।
ତେବେ ଦେଖନ୍ତୁ, ଓଡ଼ିଶା ପାଖରେ ଦୁର୍ନୀତି ସହ ଲଢ଼ିବା ପାଇଁ ଆଇନ ଅଛି, ସଂସ୍ଥା ଅଛି ଆଉ ସମାଧାନର ବାଟ ବି ଅଛି। କିନ୍ତୁ ପ୍ରକୃତ ପ୍ରଶ୍ନ ହେଲା, ଏସବୁକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଦରକାର, ଯେଉଁ ନାଗରିକ ସଚେତନତା ଦରକାର, ସେଇଟା କ'ଣ ଆମ ପାଖରେ ଅଛି? ପରିବର୍ତ୍ତନ ନିଶ୍ଚୟ ସମ୍ଭବ, କିନ୍ତୁ ଏଥିପାଇଁ ଆମ ସମସ୍ତଙ୍କୁ ମିଶି କାମ କରିବାକୁ ପଡ଼ିବ। ଏ ବିଷୟରେ ଟିକେ ଚିନ୍ତା କରିବା ଆମ ସମସ୍ତଙ୍କର ଦାୟିତ୍ୱ।